Hey guys, welcome back to my new vlog. ତ ଆପଣମାନେ କି ଜାଣିଥିବେ କି ଆମର ପ୍ରଥମ ପର୍ଯ୍ୟାୟରେ ଆମର ନଡ଼ା ବନ୍ଧା ହେଇଥିଲା। ତ ସେକେଣ୍ଡ ପର୍ଯ୍ୟାୟରେ ଆମ ଯେଉଁ ରହିଥିଲା ଯେଉଁ ଅଗାଡ଼ି ମିଶା ମାଟିକି ଆମେ ଗଣେଶଙ୍କ ମୂର୍ତ୍ତିରେ ଯେଉଁ ଷ୍ଟ୍ରକ୍ଚରରେ ନେସିଥିଲୁ। ତ ଥାର୍ଡ଼ କ୍ୱାର୍ଟରରେ ଆମେ ଦେଖିବା କି ଗଣେଶଙ୍କ ଫେସ୍ଟା କେମିତି କ'ଣ କେଉଁ ହିସାବରେ ତିଆରି କରିବା। ତ ସେଇ ହିସାବରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଷ୍ଟ୍ରକ୍ଚରରେ ତ ପ୍ରଥମେ ଆପଣମାନେ କ'ଣ କରିବେ ନା, ତ ଫାଷ୍ଟ କିଛି ନଡ଼ା ନେଇକି ବାନ୍ଧିବେ ଫାଷ୍ଟ। ତାପରେ ନଡ଼ାକୁ ବାନ୍ଧିକି ଶୁଣ୍ଢର ଆକୃତି ଦେବେ। ଦେଖନ୍ତୁ, ମୁଁ ଏସବୁ ଯେଉଁ ହିସାବରେ ଦେଇଛି ଦେଖିପାରୁଥିବେ। ତାପରେ ବାନ୍ଧି ସାରିଲା ପରେ ତାପରେ ଆପଣମାନେ ସେଇ ହିସାବରେ ଫେସ୍ର ଯେଉଁ ଭଳିଆ ଷ୍ଟ୍ରକ୍ଚର୍ ରହିଥାଏ, ତ ସେଇ ହିସାବରେ ଆପଣମାନେ କରିବେ। ତ କେମିତି କରିବେ ନା, ମୁଁ ତ ଭିଡ଼ିଓରେ ସବୁ କିଛି ଦେଖେଇନି, ତ ଅଳ୍ପ ଅଳ୍ପ କିଛି ପାର୍ଟ କିଛି କରି କରି ଦେଖେଇଛି। ତ ଆପଣମାନେ ଦେଖନ୍ତୁ, ତ ସେଇ ହିସାବରେ ଆପଣମାନେ ବି କରିପାରିବେ। ଦେଖନ୍ତୁ, ମୁଁ କେଉଁ ହିସାବରେ କରିଛି, ଆପଣମାନେ ବି କରିପାରିବେ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ କି ଏଠି ମୁଁ ନଡ଼ାର ଯେଉଁ ଫେସ୍ଟା ଯେଉଁ ଷ୍ଟ୍ରକ୍ଚରଟା ଥିଲା, ତ ଅଗାଡ଼ି ମିଶା ମାଟି ମୁଁ ଏଠି ଦେଇଛି। ତ ଆପଣମାନେ ଭାବିବେନି ଆଉ କେଉଁ ମାଟି ବୋଲି, ଏଇଟା ଅଗାଡ଼ି ମିଶା ମାଟି। ତ ମୁଁ ଦେଖିପାରୁଥିବେ, ମୁଁ ଏଠି ଫେସ୍ର ଯେଉଁ ଷ୍ଟ୍ରକ୍ଚରଟା ଅଛି, ତ ସେଇଟା ମୁଁ ଦେଇଦେଇଛି। ତ ଫେସ୍ଟା ବି କରିବା ଏତେ ସହଜ କାମ ନୁହଁ, ତ ବହୁତ କଷ୍ଟ କାମ। ତ ହାତ ଗୋଡ଼ ତ ଆପଣମାନେ ବି ଚାହିଁଲେ ବି ଅଗାଡ଼ି ମାଟି ନେସିକି ସାଇଜ୍ କରିଦେବେ, କିନ୍ତୁ ଫେସ୍ଟା କରିବାକୁ ହେଲେ ବହୁତ ସାରା କଷ୍ଟ କରିବାକୁ ପଡ଼ିଥାଏ। ତାପରେ ଆପଣଙ୍କ ମାଇଣ୍ଡ ଉପରେ, ଦିମାଗ ଉପରେ ପଡ଼ିଥାଏ ପ୍ରେସରଟା। ତ ସେଇ ହିସାବରେ ଆପଣମାନେ କରିପାରିବେ। ଫେସ୍ଟା ବି ଏତେ ସହଜ କାମ ନୁହଁ କରିବାରେ। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଯେଉଁ କିଛି ଯେଉଁ ପାର୍ଟ ଦେଖେଇନି, ତ ମୁଁ ଆଉ କିଛିଟା ବି ଗଣେଶ କରିଛି, ତ ଆଗକୁ ବି ମୁଁ ଆପଣମାନଙ୍କୁ ଦେଖେଇବି। ତ ଯେମିତି ରହିଲା ଗୋଟେ ଫେସ୍ର ଫୁଲ୍ ଷ୍ଟ୍ରକ୍ଚରଟା କେମିତି କରିବେ, ତ ଆପଣମାନଙ୍କୁ ଦେଖେଇଲି। ତ କିଛି କିଛି ପାର୍ଟ ଦେଖେଇନି, ତ ସେଥିପାଇଁ ମୁଁ ସରି ମାଗୁଛି। ତ ଇୟରଟା ବି ରହୁଛି, ଯେଉଁ କାନର ଯେଉଁ ପୋଜିସନଟା ଦେଖିପାରୁଥିବେ ମୁଁ କେମିତି କରିଛି। ତ ଅଗାଡ଼ି ମିଶା ମାଟି ଆଉ କିଛିଟା ଯେଉଁ କୁଟାର ଚଟିକୁ ପ୍ରସ୍ତୁତ କରିକି ମୁଁ ବାଡ଼େଇଛି, ଦୁଇଟା ବାଉଁଶ ସାହାଯ୍ୟରେ ଯେଉଁ କରିକି ମୁଁ କରିଛି। ତ ଦେଖିପାରୁଥିବେ, ଏଇଟା ଆପଣମାନଙ୍କୁ ମୁଁ କିଛି ଦେଖେଇନି। ତାପରେ ମୁକୁଟ ବି ଦେଖିପାରୁଥିବେ, ଆର ବର୍ଷ ଭଳି ମୁଁ ଗୋଟେ ଡିଜାଇନଟା ପକେଇଛି ଖାଲି ଗୋଟେ କିରୀଟି ପାଇଁ, ତ ଆଉ କିଛି ଡିଜାଇନ୍ ନାହିଁ। ତ ତାକୁ ମୁଁ ଫିନିସିଂ ମାଟି ଯେତେବେଳେ ଦେଖିବି, ତ ପ୍ରପର୍ ୱେରେ ଆପଣମାନଙ୍କୁ ଦେଖେଇବି ତ କେମିତି କରିଛି କ'ଣ ନାହିଁ। ତ ଦେଖିପାରୁଥିବେ, ମୁଁ ଗୋଟେ କାନର ଗୋଟେ ପଟ ସାଇଡ଼୍କୁ ଏବେ କଭର୍ କରୁଛି। କେଉଁ ହିସାବରେ ନା, ଯେଉଁ ଫିନିସିଂ ମାଟିଟା ଯେଉଁ ରହୁଛି ଆମର ବାଲି ଆଉ ମାଟିଟା, ତ ସେଇ ହିସାବରେ ମୁଁ ଆକୁ ଫୋକସ୍ କରୁଛି କି ଯେଉଁ କାନଟା କେମିତି ଫିନିସିଂ ଆସୁ। ତ କାନଟା ବି ଗୋଟେ ଡିଜାଇନ୍ କରିଛି। ତ ଆରଥରକ ଭଳିଆ ନର୍ମାଲ୍ ଡିଜାଇନ୍ ନ କରିକି ଏଠି ଗୋଟେ ଡିଜାଇନ୍ ବାହାର କରିଛି, ଦେଖିପାରୁଥିବେ। ମୁଁ ଗୋଟିଏ କାନକୁ ଫାଷ୍ଟ ଫୋକସ୍ କରି କରିଛି। ତ ସେକେଣ୍ଡ କାନ ବି ଆପଣମାନେ ବି ଚାହିଁଲେ କି ସେଇ ହିସାବରେ କରିପାରିବେ। ତ ଆପଣମାନେ ଦେଖନ୍ତୁ ମୁଁ କେଉଁ ହିସାବରେ କରୁଛି। ତ ଆପଣ କଣ୍ଟିନ୍ୟୁ ୱାଚ୍ କରନ୍ତୁ, ଭିଡ଼ିଓରେ ସବୁ କିଛି ଜାଣିପାରିବେ କେଉଁ ହିସାବରେ କ'ଣ ମୂର୍ତ୍ତି କେମିତି ତିଆରି ହେଉଛି।
ତ ସାଙ୍ଗମାନେ, ଯେଉଁ ମୁଁ ଆପଣଙ୍କୁ ନା ପୂର୍ବରୁ କିଛି କଥା କହୁଥିଲି, ଚଟିଟା ଆକ୍ଚୁଆଲି କ'ଣ? ତ ଚଟିଟା ହେଉଛି ତ ଯେଉଁ ରହିଲା ଆମ ଫିନିସିଂ ମାଟି ଯେଉଁଟା ରହୁଛି, କିଛିଟା ଯେଉଁ ପଙ୍କ ଟାଇପ୍ର ରହୁଛି, ତ ସେଇଟା ପୁରା ଫିନିସିଂ ହେଇଥିବା ଦରକାର, ମାଟିଟା ପୁରା ଚିକଟା ହେଇଥିବା ଦରକାର, ଚିକଟା। ଆଉ କିଛିଟା ଦେଖିପାରୁଥିବେ ଯେଉଁ ଏଇନା ମୁଁ ଦେଖାଉଥିଲି କି ଯେଉଁ ନଡ଼ା, ତ ନଡ଼ାକୁ ଆପଣ ମାନେ ଗୋଟେ ଯାହାହେଲେ ବି 5ରୁ 6 ଘଣ୍ଟା ଗୋଟେ ପାତ୍ରରେ ବୁଡ଼େଇକି ରଖିବେ। ତ ବୁଡ଼େଇକି ରଖି ସାରିଲା ପରେ ତ ତାପରେ ସେଇ ହିସାବରେ ଆପଣମାନେ ସେଇ ଯେଉଁ ଫିନିସିଂ ମାଟିଟା ତାପରେ ମଣ୍ଡ କରିବେ, କାହିଁକିନା ଏଇଟା ଚଟିଟା ବତୁରି ଯାଇଥିବ ନା, ତାପରେ ତ ଆପଣ ତାକୁ ମଣ୍ଡ କରିବେ। ତ ମଣ୍ଡ କରିସାରିଲା ପରେ ତାପରେ ସେଇଟା ଚଟିଟା ପ୍ରସ୍ତୁତ ହେବ। ତ ଫାଷ୍ଟ ଯେଉଁ ନଡ଼ାର ଆଗ ପଟେ ମାରିବେ, ପୁଣି ପଛ ପଟେ ମାରିବେ, ତ କାହିଁକିନା ତେନ ଯେଉଁ ଷ୍ଟ୍ରକ୍ଚରଟା ମାନେ ସହଜ ରହିବ। ତ ଯେଉଁଠି ବି ଲଖିବାକୁ ଚାହିଁବେ ଆପଣମାନେ ସେଇଟା ବି ସହଜରେ ଲଖିଯିବେ, ବୁଝିପାରିଲେ? ତ ଏଇଟା ରହୁଛି ଏମିତି ଚଟିଟା ପ୍ରସ୍ତୁତ ହେଉଛି। ତ ଚଟିଟା ଏଇନା ମୁଁ ପ୍ରସ୍ତୁତ କରି କ'ଣ କରୁଛି ନା, ଯେଉଁ ଗଣେଶଙ୍କ ଯେଉଁ ରହୁଛି ବସ୍ତ୍ରଟା, ଯେଉଁ ଧୋତିଟା, ତ ସେଇ ପାର୍ଟଟା ମୁଁ କଭର୍ କରୁଛି, ତ ଦେଖିପାରୁଥିବେ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏଇ କିଛି ଦେଖେଇଛି, ତ ଦେଖନ୍ତୁ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ବହୁତ ସାରା କିଛି କଥା କହିଲି। ତ ଆଶା କରୁଛି ମୁଁ ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ତ ଆପଣମାନେ ସାଙ୍ଗମାନେ ସପୋର୍ଟ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଯେଉଁମାନେ ବି ଏପର୍ଯ୍ୟନ୍ତ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ତ ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ, କାହିଁକିନା ଭିଡ଼ିଓକୁ ଏତେ ସାରା ଭଲ ପାଇବା ଦେଉଛନ୍ତି। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ରହୁଛି, ଜୟ ଜଗନ୍ନାଥ।